ସୁଯୋଗ ଟିକେ ବି ଦେଲାନି। ବୋହୂ କରି ନେଇଗଲା ତା ଘରକୁ। ଆଉ ଏହା ଦ୍ୱାରା ବେଶୀ କ୍ଷତି ହେଲା ତମ ଦି ଜଣଙ୍କର, ଯୋଉଥିପାଇଁ ରାଜ ଆଉ ନନ୍ଦିନୀକୁ ତମେ ମାନେ ଅତି ନିର୍ମମ ଭାବରେ ହତ୍ୟା କଲ। ଝିଅର ମୃତ୍ୟୁରେ ଏ ରାଜବଂଶୀ ଆଖିର ଲୁହ ଭଲ ମାନୁନି। ଆରେ, ଏ ତ ଲୁହ ନୁହଁ, ଏ ଆଖିରୁ ବହି ଚାଲିଛି ଗରମ ଗରମ ରକ୍ତ। ତମେ ମାନେ ଯେମିତି ରାଜ ଆଉ ନନ୍ଦିନୀକୁ ନିର୍ମମ ଭାବରେ ହତ୍ୟା କରିଛ, ଆଜି ତମ ଦି ଜଣକୁ ଏଇଠି ସେମିତି।
ଶୁଣିଥିଲି, ବନ୍ଧା ହେଇ ପଡ଼ିଥିବା ବାଘ ଆଗରେ ଶିଆଳଟା ବି ଭଲ ଭୋକି ପାରେ।
ରଘୁ, ରଘୁ, ଏମାନଙ୍କ ହାତରୁ ରସି ଖୋଲିଦେ। ତାପରେ ମୁଁ ଦେଖିବି ଏଇଟା ପ୍ରକୃତରେ ବାଘ ନା ଗୋଟେ ଶିଆଳ। ଖୋଲିଦେ ଦି ଜଣକୁ। ରଘୁ ଏବେ 10 ପର୍ଯ୍ୟନ୍ତ ଗଣିବ। ତା ଭିତରେ ତମେ ଯଦି ମତେ ଅତିକ୍ରମ କରି ସେ ତରବାରୀଟାକୁ ଉଠେଇ ନେଲ, ମୁଁ ଜାଣିବି ତମେ ଶିଆଳ ନୁହଁ, ପ୍ରକୃତରେ ଗୋଟାଏ ବାଘ। ଆଉ ସେଇ ତରବାରୀରେ ତମେ ମତେ ମାରିଦବ। ତମ ହାତରେ ମରିବା ପାଇଁ ମୁଁ ଛାତି ପତେଇ ଦେବି। ଆଉ ନହେଲେ ସେଇ ତରବାରୀରେ ତମ ଦୁଇ ଜଣଙ୍କର ମୃତ୍ୟୁ ଆଜି ସୁନିଶ୍ଚିତ।
ଭାଇ!
ହଁ।
ଭାଇ, ତମେ ସବୁଦିନ ଜିମ୍ ଯାଇ ବଡି ବନେଇଛ ନା? 10 ନୁହେଁ, 5 ଗଣିବା ଭିତରେ ସେ ଖଣ୍ଡା ନେଇ ତାଙ୍କ ପେଟ ଭିତରେ ଭୁସି ଦିଅ। ଆଉ ପେଟ ଭିତରେ ଭୁସି ଦେଇ ଦି ଚାରି ଥର ଏମିତି ବୁଲେଇ ଦବ ଯେ ତାଙ୍କ ପେଟ ଭିତରୁ ଅନ୍ତର୍ବୁଜଳାଟା ଯେମିତି ଲାପ୍ କିନା ଆସି ଚଟାଣ ଉପରେ ପଡିବ। ଭାଇ, 5 ଗଣିବା ଭିତରେ ତମେ ପ୍ରୁଫ କରି ଦେଖେଇ ଦିଅ ବାଘ ବୋଲି। ହଁ।
ଏକ,
ଭାଇ, ଯା!
ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ।
ତମେ ଏ କଣ କରୁଛ ବାପା? ତମେ ଏ କଣ କରୁଛ?
ପ୍ରତିଶୋଧ ଦିଅ ବାବା, ଏମାନେ ଆମ ନନ୍ଦିନୀକୁ ମାରି ଦେଇଛନ୍ତି। ମାରି ଦିଅ ଦିଟାକୁ, ନହେଲେ ସେ ତରବାରୀ ମତେ ଦିଅ ବାପା, ଏ ଦିଟାକୁ ଏଇଠି ମୁଁ ଶେଷ କରିଦେବି।
ଏ ରଘୁ, ମୋ ଝିଅ ମରିନି, ମୋ ଝିଅ ବଞ୍ଚିଛି ରଘୁ, ମୋ ନନ୍ଦିନୀ ବଞ୍ଚିଛି।
ବାପା, ନନ୍ଦିନୀ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି
ଆରେ ନାଇଁ, ଏମାନଙ୍କୁ ମାରିବା ପାଇଁ ସିଏ ମତେ ବାରଣ କରୁଛି ରଘୁ।
ମୁଁ ଠିକ କହୁଛି ବାପା। ଏମାନଙ୍କୁ ମାରିଦେଲେ ମୁଁ କଣ ଆଉ ତମ ପାଖକୁ ଫେରି ପାରିବି?
ନନ୍ଦିନୀ!
ବଞ୍ଚି ପାରିବିନି ତୋ ବିନା।
ଆରେ ଆରେ, ତୁ କୋଉଠି ଅଛୁ ରେ ମା?
ବଞ୍ଚି ପାରିବିନି ତୋ
ଆରେ ଆ! ମୁଁ ତ ବାପା ଡାକୁଛି ରେ ନନ୍ଦିନୀ,
ବଞ୍ଚି ପାରିବିନି
ତୁ କୋଉଠି ଅଛୁ ମା? ଆରେ ଆ ମା,
ତୋ ବିନା,
ଆରେ ମୋ ପାଖକୁ ଆ ମା।
ବଞ୍ଚି ପାରିବିନି ତୋ ବିନା।
ଭାଇ, ଲୋକମାନେ କହନ୍ତି ଆମେ ଭାଇ ଭଉଣୀ ଦିଟା ଅର୍ଦ୍ଧ ପାଗଳ।
ଆସ୍ତେ କହ, ଆସ୍ତେ କହ, ଶୁଣିବି।
ଏଇଟା ଫୁଲ ପାଗଳ।
ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ। ମତେ ଯିଏ ମାରିଛି ତା କଥା ମା କନକ ଦୁର୍ଗା ବିଚାର କରିବେ। ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ, ଛାଡ଼ିଦିଅ।
ଯା, ଯେତେ ଶୀଘ୍ର ପାରୁଛ ତମେ ଦିଟା ମୋ ଆଖି ସାମ୍ନାରୁ ପଳେଇ ଯାଅ। ଯା! ବାପା, ଏ ରଘୁ, ମୋ ଝିଅ ମରିନି। ମୋ ଅନ୍ତରାତ୍ମା କହୁଛି ମୋ ଝିଅ ବଞ୍ଚିଛି ରଘୁ।